ହଁ, ହଉ ଛାଡ଼ନ୍ତୁ। ମୋତେ ଗୋଟେ କଥା କହିଲେ, ମଲ୍ଲିକା ମ୍ୟାଡ଼ାମଙ୍କ ସହିତ ଆପଣଙ୍କ ସମ୍ପର୍କଟା କ'ଣ? ଆକ୍ଚୁଆଲି ମୋତେ ଏ କଥାଟା ଜାଣିବା ପାଇଁ ଭାରି ଆଗ୍ରହ ଲାଗୁଛି ଯେ ଆପଣ ସେ ଦୁଇ ଜଣଙ୍କ ଭଳିଆ ଲାଗୁଛନ୍ତି ଯେଉଁମାନେ ଖାଲି କାମ ପାଇଁ ଏକାଠି ଆସନ୍ତି। ସେମାନଙ୍କର ପାର୍ଟନରସିପ୍ ଚାଲିଥାଏ, ହେଲେ ତାଙ୍କ ସମ୍ପର୍କରେ କିଛି ରଙ୍ଗ ନଥାଏ, ପୁରାପୁରି ବେରଙ୍ଗ ଆଉ ପୁରା ଫିକା। ବାହାରକୁ ଦେଖେଇବା ପାଇଁ ସବୁକିଛି ଠିକ୍ଠାକ୍ ଥାଏ, ଓନ୍ଲି ଫର୍ମାଲିଟି।
ମୋତେ ଲାଗୁଛି ଆପଣଙ୍କର ଅନ୍ୟମାନଙ୍କ କଥା ଉପରେ ଟିକେ ବେଶୀ ଇଣ୍ଟରେଷ୍ଟ ନୁହେଁ କି? ଏନିୱେ, ମୁଁ ବି ଗୋଟେ କଥା ନୋଟିସ୍ କରିଛି ଯେ ଆପଣଙ୍କର ଆଉ ରୋଶନୀ ମ୍ୟାଡ଼ାମଙ୍କର ସମ୍ପର୍କ ସେମିତି ଟିକେ ଫିକା ଫିକା ଲାଗୁଛି। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ କାହିଁ ଲାଗୁନି ଆପଣଙ୍କ ୱାଇଫଙ୍କର ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଅଛି। ଏମିତିରେ ଆପଣ ବି ବଡ଼ ରହସ୍ୟମୟ ଲାଗୁଛନ୍ତି ମିଷ୍ଟର ରାଜବୀର, କାହିଁକିନା ଆପଣ ଆମ ବିଷୟରେ ସବୁ ଇନଫର୍ମେସନ୍ କଲେକ୍ଟ କରିଦେଇଛନ୍ତି, କିନ୍ତୁ ଆପଣ ଭିତରେ ଭିତରେ ବଡ଼ ଚୁପ୍ ସୈତାନ ଅଛନ୍ତି। ସବୁଠୁ ବଡ଼ କଥା, ମୋତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଏତେ ବଡ଼ ବିଜନେସମ୍ୟାନ୍, ଏତେ ବଡ଼ ବିଜନେସ୍ ଆପଣଙ୍କର, ନା ଇଣ୍ଟରନେଟ୍ରେ ଆପଣଙ୍କର କୌଣସି ଖୋଜ ଖବର ଅଛି ନା କୌଣସି ନ୍ୟୁଜ୍ ପେପରରେ। ବଡ଼ ଅଜବ କଥା ନା ଇଏ?
ଓ, ଆପଣ ତାହେଲେ ମୋତେ ଇଣ୍ଟରନେଟ୍ରେ ଖୋଜି ସାରିଲେଣି ନା? ମିଷ୍ଟର ଅଂଶ, ଏସବୁ ଭଲ କଥା ନୁହଁ। ମୋ ଜୀବନ ବିଷୟରେ ଛାନଭିନ କରିବା କଷ୍ଟ କରନ୍ତୁ ନାହିଁ, କାରଣ ମୋ ବିଷୟରେ କେହି କିଛି ଜାଣିନାହାନ୍ତି କି କେହି କେବେ ଜାଣିବେ ବି ନାହିଁ। ଆଉ ଆପଣ ବି ଏ ଚେଷ୍ଟା ନ କରିବାଟା ହିଁ ଭଲ, ନହେଲେ ଦିନ ଆସିବ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ।
ତମେ ମୋତେ ପଛେ ଯେତେ ଲୁଚେଇବାକୁ ଚେଷ୍ଟା କର ରାଜବୀର, କିନ୍ତୁ ତମର ଆଉ ତମ ସୋ କଲ୍ଡ ସ୍ତ୍ରୀ ରୋଶନୀଙ୍କର ପ୍ରକୃତ ସତ କ'ଣ ଏଇଟା ତ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ପାପା, ଆସ ନା ଆମ ସାଙ୍ଗରେ କିଛି ଗେମ୍ ଖେଳ।
ହଁ ପାପା, ଜଲ୍ଦି ଆସ।
କ'ଣ ହେଲା? ଗେମ୍ସ? ମୁଁ? ଆରେ ଏ ବୟସରେ ମୁଁ କି ଗେମ୍ସ ଖେଳି ମାମା?
ପାପା, ବୟସ ହେଇଗଲାଣି ବୋଲି ତ ଜେଜେ ବି କହୁଥିଲେ, କିନ୍ତୁ ଦେଖ ସିଏ ବି ମସ୍ତି କରୁଛନ୍ତି।
ପାପା, ତମେ ବି ଆସ ନା, ଦେଖ ଗେମ୍ସରେ କେତେ ମଜା ଆସୁଛି। ତମେ ମୋ ସାଙ୍ଗରେ ଆସି ଖେଳ ନା ପ୍ଲିଜ।
ଆରେ ହଁ ତ, ତମେ ଦି ଜଣ ସେ କୋଣରେ ଏମିତି ଠିଆ ହେଇଛ ସତେ କି ଗୋଟେ ଫଟୋ ଫ୍ରେମ୍। ଆରେ ଭାଇ, ଏଠି ପାର୍ଟି ଚାଲିଛି, ପାର୍ଟି, କୋଉ ଷ୍ଟାଚୁ କମ୍ପିଟିସନ ଚାଲିନି, ବୁଝିପାରୁଛ ତ? ଚାଲ ଚାଲ, ସମସ୍ତେ ପିଲାମାନଙ୍କ ଖୁସି ପାଇଁ ମିଶିକି ଖେଳିବା।
ହଁ ଯେ, କିନ୍ତୁ ଆମେ କୋଉ ଗେମ୍ ଖେଳିବୁ?
ଚାଲ, ମ୍ୟୁଜିକ୍ ଚେୟାର ଗୋଟେ ହେଇଯାଉ।